ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ରନିଂ କରିବାକୁ। ଇଏ ଅଶୋକ ଭାଇ, ଇଏ ମନୁଆ। ଆମେ ଯାଉଛୁ ବର୍ତ୍ତମାନ ଜୋକଲାଇନ୍ସ ଟୁର୍। ଆଜି ପିଲା ଆଗରେ କେତେ ପଳେଇଲେଣି, ପିଲା ପଛରେ ଆସୁଛନ୍ତି। ଆମେ ଠକ ଦଳ ଏଇଠୁ କିନା ଷ୍ଟାର୍ଟ କରୁଛୁ। ଆଉ ଚାଲ ଦେଖିବା ଆଗରେ କେମିତି କ'ଣ ଜୋକଲାଞ୍ଜି କେମିତି ଦୃଶ୍ୟ, ସେଠି ଦେଖାହେବା। ଇଏ ଆମ ଅଶୋକ ଭାଇ, ଆମେ ରନିଂ ପାର୍ଟନର। ଏଥର ମୁଁ ପଳେଇଲେ ସେ ଏକା ରହିବେ। ଆଉ ରାସ୍ତାରେ ବର୍ତ୍ତମାନ ପିଲା ଆସିଲେ। ଇଏ ଶକ୍ତିଧର ଶକ୍ତିମାନ। ଆଉ ପିଲା କୁହାଗଲେ ସବୁ। ଆଲୋକ ଭାଇ ଆଇଲା, ଆଲୋକ ଭାଇ। ହଁ, ବର୍ତ୍ତମାନ ଇଏ ଆକାଶ, ପିଟୁ, ଅନିଲ। ଚାଲ ଚାଲ ଜୋକଲାନ୍ସଟି, ଚାଲ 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 ଚାଲ। ବର୍ତ୍ତମାନ ଆମେ ଅଧା ବାଟ 2.5 କିଲୋମିଟର ଆସିକି ପାଇଗଲୁଣି। ଅଶୋକ ଭାଇ ପଳେଇବେ, ତାଙ୍କ କାମ ଅଛି। ଏ ଆକାଶ ଯାଉଛି, ପଛରେ ପିଲା ଆଉଛନ୍ତି। ପିଟୁକୁ ଅନିଲ ଆଉଛନ୍ତି, ସିପୁ ତାଙ୍କୁ ଅପେକ୍ଷା କରିକି ଅଛି। ମୁଁ ବି ବହୁତ ଦିନ ହେଲା ଲଙ୍ଗ ରନିଂ ଯାଇନି। OSP IRଠୁ ରନିଂ ବନ୍ଦ ହେଇଯାଇଛି, ହାଲକା ହାଲକା ମାରୁଛି। ସେ ବର୍ତ୍ତମାନ ଦେଖନ୍ତୁ, ଏଇଠି ପଛରେ ଆସୁଛନ୍ତି, ଦେଖିପାରୁଥିବେ। ଚାଲ ଚାଲ ହ୍ୟାଲୋ ଅଶୋକ ଭାଇ, ଚାଲ ଆମେ ଯାଉଛୁ। ଏ ପିଟୁଆ ଜୋକଲାଞ୍ଜି କ'ଣ ହଉଛି? ପିଟୁ ରହିଗଲା। ଦେଖ ପିଲାଟି ଏତେ ଏତେ ବଡ଼ ଶରୀର ହେଇକି ସେ ଦୌଡ଼ିକି ଯାଉଛି। ସେ ଗୋଟେ ସରୁଆ ହେଇକି କହୁଛି ମୁଁ ଯାଇପାରିବିନି। ଆ ସାଙ୍ଗରେ ଯିବାର, ଆସ୍ତେ ଆସ୍ତେ ଯିବାର ମଜା ଗୋଟେ ଅଲଗା ପ୍ରକାର। ସାଙ୍ଗ ତ ଜାଣିଥିବ କେମିତି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପାଇଯାଇଛୁ ଜୋକଲାଞ୍ଜି ଆମର। ମୁଁକୁ ଆଉ ଜଣେ ମୋ ରନିଂ ପାର୍ଟନର, ସେ ଶେଷରେ ଆସିକି ପାଇଲୁ। ସେ ଆସୁଛି ପଛରେ। ଦେଖନ୍ତୁ ପିଲାମାନେ ସବୁ ଆଗରେ ଏଇଠି। ବାପରେ, ସବୁ ତ ଡିଫେନ୍ସ ବୟ, ଫୌଜି, ଫ୍ୟୁଚର ଫୌଜି। ଦେଖନ୍ତୁ, 5 କିଲୋମିଟର ରନିଂ କରିବା ଚାର୍ମ ଗୋଟେ ଅଲଗା। ମୁଁକୁ ସିଫୁ ଶେଷରେ ଆସିକି ପାଇଲୁ। ସେମାନେ ସବୁ ଆଗରେ ଆସିକି ପାଇ ଆସିକି ଖଟି କରୁଛନ୍ତି ସେଠି। ଚାଲ ଦେଖିବା ଜୋକଲାଞ୍ଜିର କେମିତି ଦୃଶ୍ୟ। ଆରେ ବାବରେ, ଆମେ ଯେତେବେଳେ ଆସୁଥିଲୁ ଏଠି ବିମ୍ କରିନଥିଲେ। ଦେଖନ୍ତୁ ପିଲାମାନେ ପୋତିକି ବିମ୍ କରିଛନ୍ତି। ସେତେବେଳେ ଆସିକି ଏଇ ବରଗଛରେ ଓହଳିକି ଯାଉଥିଲୁ। ବରଗଛ ତାଙ୍କର ବିମ୍ ସେ ଏଇଠିକିନା ଓହଳୁଥିଲେ। ଏସବୁ ଫ୍ୟୁଚର ଫୌଜି, ସବୁ ସିକ୍ସ ପ୍ୟାକ୍ ଦେଖିକି ସବୁ ଠିଆ ହେଇଛନ୍ତି। ଚାଲ ଆମେ ଯିବା ହନୁମାନ ମନ୍ଦିର ଟିକେ ଯିବା ଉପରକୁ, ମୁଣ୍ଡିଆ ଉପରକୁ। କୁହୁଡ଼ି, ଖରା ଦିନ, ଦ୍ୱିପହରେ ବହୁତ ଖରା, ଖରା ମାନେ ଗରମ ପ୍ରବଳ। ଆଉ ସକାଳୁ ଦେଖ କେମିତି କୁହୁଡ଼ି, ଦେଖ କେମିତି ଦୃଶ୍ୟ, ସକାଳର ନିଆରା ଦୃଶ୍ୟ। ଏଠି ଗୁଡୁ ଭାଇ ଦେଖ ଯାଉଛି କେମିତି। ଦେଖନ୍ତୁ, ବର୍ତ୍ତମାନ ଆମେ ଉପରକୁ ଚାଲିଲୁ। ମୁଣ୍ଡିଆ ଚଢ଼ିବା, ରନିଂ ପରେ ମୁଣ୍ଡିଆ ଚଢ଼ିବା ଯୋଉ ଖୁସି। ଓ ମୁଣ୍ଡିଆ ଉପର ଦୃଶ୍ୟ ଅବଲ୍ୟ। ଟିକେ ଆସୁଛି ଚାଲିକି ସୁବାସ। ନ୍ୟାଚୁରାଲ ସିନ୍ ଦେଖନ୍ତୁ। ଜୟ ବଜରଙ୍ଗବଲି। ପୁରା କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। କଳିଯୁଗର ବିଶ୍ୱସ୍ତ ଠାକୁର ହନୁମାନ। ସବୁ ଯୁଗରେ ହନୁମାନ ଅମର ହେଇକି। ଦେଖ ଭାଇ, ବର୍ତ୍ତମାନ ଆମେ ଆସିକି ଜୋକଲାଞ୍ଜି ମୁଣ୍ଡିଆ ଉପରେ ଚଢ଼ିଗଲୁ, ହନୁମାନ ମନ୍ଦିର। ଏ ଆମର ସବୁ ଫୌଜି ଗୁରା ତ ହେଭି ଗରମ, ଝାଳ ଦେଖନ୍ତୁ ମୁଁ କେମିତି ଓଦା ହେଇଯାଇଛି। ବହୁତ ଦିନ ପରେ ଆମେ ଆସିଲୁ ଜୋକଲାଞ୍ଜି। 5 କିଲୋମିଟର ହେବ ଆମର ରନିଂ। ଆସୁନଥିଲୁ ଏଠି ଆମେ ଆମ ଗ୍ରାଉଣ୍ଡରେ ଆମ ଏପଟେ ମାରିଦେଉଥିଲୁ, ଇଆଡ଼େ ଆସୁନଥିଲୁ। ଆମେ ଭାବିଲୁ ଟିକେ ଯିବା ଦେଖିବା ପିଲାଙ୍କୁ, ନୂଆ ପିଲା ଆସୁଛନ୍ତି ରନିଂ କରି ନା, ତାଙ୍କୁ ଟିକେ ଦେଖିଲେ ଖୁସି ଲାଗିବ। ସେ କହିବେ, ହଁ ବଡ଼ ଭାଇ ଗୁରା ଆସିଥିଲେ। ଇଏ ଦେଖନ୍ତୁ ପଛରେ ଆସିଲା ସୁବାସ। ଦେଖନ୍ତୁ ଶରୀର କେମିତି, କିନ୍ତୁ 5 କିଲୋମିଟର ସେ ଦୌଡ଼ିକି ପଳେଇଗଲା। ରହି ରହି କିନ୍ତୁ ରହିଗଲା ଟିକେ, ଆଉ ପଛେଇଗଲା। ଆମେ ତାକୁ କାଟିକି ଆଗରେ ପଳେଇ ଆଇଲୁ। ଆମର ସିଫୁକୁ ମୁଁ ପରିଶ୍ରମ କରି ଚାଲ। ଏଇଠି ଅନିଲ ନା କ'ଣ କହୁଛୁ କହ? ରେଡ଼ି ଅନିଲ, ପୁରା ରେଡ଼ି। ଇଏ ତ ଥିଲା ପୁରା ମୋଟୁ, ବର୍ତ୍ତମାନ ପତଲୁ ହେଇଯାଇଛି। ପରିଶ୍ରମ କରିବେ ବୋଲି, ଏକ୍ସରସାଇଜ କରିବେ ବୋଲି ପିଲା ଏଠି ରହିଲେଣି। ହଉ ହଉ, କରନ୍ତୁ, ଆମେ ବି ଦେଖୁଛୁ ଟିକେ, ଆମେ ବି ତାଙ୍କ ସହ ମିଶିକି ଟିକେ ଏକ୍ସରସାଇଜ କରିଦେବା। ପିଲା ଶକ୍ତିମାନ ବର୍ତ୍ତମାନ ଏକ୍ସରସାଇଜ କରିବା ଲାଗିଲେଣି, ସବୁ ରେଡ଼ି ହେଉଛନ୍ତି, ଗୋଟେ ଗୋଟେ ମଇଦାନକୁ ଆସିଛନ୍ତି। ଭଗବାନଙ୍କ ଚରଣରେ ଏକ୍ସରସାଇଜ କରି ମୁଣ୍ଡିଆ ଉପରେ କରିକି ଚାଲିବା ଆମେ ଆମ ବାଟରେ। ଆରେ ବା, ଡାଇମଣ୍ଡ ପୁଷଅପ୍, ସିଟଅପ୍, କ୍ଲାପିଂ ମାରିଥିଲ, କ୍ଲାପିଂ ବି କ'ଣ ଡିସି। ଅନିଲି, କାଇଁ ତୁ କାଇଁ ରହିଲୁ? ମାରିଦେ ଗୋଟେ, ମାର ବି ବି ଏ କ'ଣ ଡିସି, କ୍ଲାପିଂ ଡିସି ମାରେ ନା ବୁଲିକି ମାରିପାରିବୁ? ଡିସି, ଏଇଟା ଡିସି ହବନି, ସିଟଅପ୍ ତାକୁ ଡିସି କହିଲେ ସିଟଅପ୍ କରିଦେଉଛି। ବାহ, ହଉ ଠିକ୍ ଅଛି, ଚାଲୁ। ଏଇ ଦିନ ବଡ଼ି ଫିଟ୍ ରଖନ୍ତୁ, ଫ୍ୟୁଚରରେ କିଛି ଅସୁବିଧା ହେବନି। ଆଉ ଏଇ ଦିନ ଖାଇ ପିଇକି ମୋଟା ହେଇଗଲେ ଫ୍ୟୁଚରରେ ଆଉ ଚାଲି ହେବନି, ଦେହ ବହୁତ ଏ ସିଏ କହୁଛନ୍ତି ଆମ ଭଳିଆ ସବୁ ହବ। ଆରେ ବାପରେ, ନାଇଁ, ଖାଇବା ପିଇବା ଠିକ୍ ରଖି। ଆଜିକା ଜେନେରେସନ୍ ବର୍ତ୍ତମାନ ସବୁ ଆମେ ବିଷାକ୍ତ ଜିନିଷ ଖାଉଛେ। ଦେଖୁନ, ସକାଳୁ ବୁଢ଼ ସବୁ ବର୍ତ୍ତମାନ ଏଜେଡ଼ ଲୋକ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି। ଏଇଆଡ଼େ ବଡ଼ିଟା ଫିଟ୍ ରଖିଲେ, ପୁରା ପଜେଇକି ରଖିଲେ, ସେତେବେଳକୁ କିଛି ଆଉ ରୋଗ ଏତେ ହେବନି। କଙ୍କଡ଼ା ଖୋଜିବାକୁ ଯାଇଥିଲା ମନୁଆ, କଙ୍କଡ଼ା ପାଇଲୁ କି ନାଇଁ କଙ୍କଡ଼ା? ଦେଖ ମୋବାଇଲ କାଠି କାଠି, ଏଇଟା କାଠି ଭଳିଆ ଦେଖାଯାଉଛି କି ନାଇଁ କହ ସାଙ୍ଗମାନେ? ଦେଖିଲା କିନ୍ତୁ କାଠି ନୁହଁ, ଏଇଟା ସାଧା ପାଣି। ହଉ ଚାલો, ପ୍ରଭୁ ଆଇଛନ୍ତି।
ତୋରେ ରାମ।
ସେଠି ଦେଖିଦେବି କେମିତି କଣ ଆମର ଚାଲିବ। ଇଏ ସାତ ପାଣି ଦେଖ, ପାଖକୁ ଆଇଲେ ବର୍ତ୍ତମାନ ଯାଉନି, ତାକୁ ଛାଡ଼ିଦେବା, ଛାଡ଼ିକି ଆମେ ଆମ ବାଟରେ ଯିବା। ବହୁତ ଲେଟ୍ ହେଇଗଲା ଏଠି, ବହୁତ ସମୟ। ଆଉ ଆମେ ଯାଉଛୁ, ରାସ୍ତାରେ ଦେଖାହେବା। ରାସ୍ତାରେ ଯେଉଁ ଜାଗା ଅଛି ଆମର ରନିଂ ଆସିଲା ବେଳେ ଆମର ଅଛି ବନଦୁର୍ଗା ଗୋଟେ, ସେପଟେ ମୁଣ୍ଡିଆ ଅଛି, ବରପୁଟ ମୁଣ୍ଡିଆ ଚାରିଛକ। ଆଗରେ ଗଲେ ସେ ଦେଖାହେବ। ବର୍ତ୍ତମାନ ସେଠି କ'ଣ କଲେଣି ସେ ଦଣ୍ଡ କମ୍ପିଟିସନ୍। ଓ ହଉ ନା, ଦଣ୍ଡ ଚାଲୁ, ଠିକ୍ ଅଛି। ଯେତେ ପରିଶ୍ରମ କରିବେ ନିଜ ପାଇଁ, ମୁଁ କରିବି ମୋ ପାଇଁ, ତମେ କରିବ ତମ ପାଇଁ। ନା ମୁଁ କାହା ପାଇଁ କରିଦେବି ନା ସେମାନେ ମୋ ପାଇଁ କରିବେ। ଯେମିତି କରିବେ ସେମିତି ହିଁ ପାଇବ। କର୍ମ ଘେନି ଫଳ। ଠିକ୍ ଅଛି ତ, ଚାଲ।
ଏ ଲେଖା ହେଇଛି ବର୍ତ୍ତମାନ ଜୋକଲାଞ୍ଜି ସେଚ ପ୍ରକଳ୍ପ। ଦେଖନ୍ତୁ କେମିତି ଏ ଗଛ ହେଇକା ହେଇକି ନଷ୍ଟ ହେଇଗଲେ, ନହେଲେ ଆଗରୁ ବହୁତ ଭଲରେ ଥିଲା।
ଆମର ବର୍ତ୍ତମାନ ଇଚ୍ଛା ହେଲା ଟିକେ ଲଙ୍କା ଆମ୍ବ ଖାଇବାକୁ। ଆମେ ଦେଖିଛୁ ଲଙ୍କା ଆମ୍ବ ହେଇଛି ଆଗରେ, ମୁଁ ଦେଖିଛି, ସେଠୁ ଖାଇବୁ ପିଲା। ହେଇଠି ହେଇଠି ଖାଇବା ଟିକେ ଲଙ୍କା ଆମ୍ବ। କୋଉଠି ମୁଣ୍ଡିଆ ଚଢିବା? ବରବୁଡୁ ଏଇଠି ଏଇଠି, ଏଇ ଗଛଟା ମୁଁ କହୁଥିଲି। ଦେଖ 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 ଦେଖ, ହେବି। ତୋଳ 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 ତୋଳ, ଖା ଚାଲ। ପାଇବନି, ଖାଇବ, ଖାଇବାକୁ କଷ୍ଟ କରିବନି। ଦେଖ ଏଇଠି ଲଙ୍କା, ମୁଁ ଏଇ ଗଛଟା ମାର କରିକି ଯାଇଥିଲି। ଆସିଲେ ଟିକେ ଲଙ୍କା ଆମ୍ବ ଖାଇବୁନି। ଆମର ସବୁ ସୈନ୍ୟଗଣ ଲାଗି ଯାଇଛନ୍ତି। ମନୁଆ, ତୁ ନଗଲେ ସେମାନେ ପାରିବେନି ରେ।
ଖାଇ।
ହଲେଇ ଦଉନ, ହଲେଇ ଦେଲେ ନା ଖସିଯିବ। ଏଇଟା କ'ଣ ଏତି ଇଏ ଜୁସ୍, ଲଙ୍କା ଆମ୍ବ ଜୁସ୍ ପଡ଼ିଗଲା। ଇଏ ଶ୍ୱଶୁର। ହଁ ହଉ ଚାଲ, ଭାଙ୍ଗିଲେ ତ ଆଉ କ'ଣ କରିବା? ଟେକା ମାରିଦଉନା। ଆରେ ବାଜିଗଲେ ସେ ଖସିଯିବ। ଖ ଲଙ୍କା ଆମ୍ବ ଦେଖିଲ, ଗୋଟେ ଆଣିକି ଆଇଲାଣି। ଏଇ ଆରେ ତୁ କଣ ସବୁ ତକ ଖାଇବୁ? ହଁ, ତୋ ପେଟକୁ ଏଇଟା କ'ଣ? ଟେକା ପଛରେ ଭିତର ଖାଇ ଦେଇକି ପଳେଇବା। ଆଉ କାହିଁ ଲଙ୍କା? ଆରେ ମତେ ଗୋଟେ ଦିଅ ରେ। ଧନ୍ୟବାଦ। ଲଙ୍କା ଆମ୍ବ। ପିଲାମାନେ ଚାଲି ଚାଲି ହାଲିଆ ହେଇଗଲେଣି, କହୁଛନ୍ତି ଟ୍ରାକ୍ଟର କି ଯେଉଁ 407 ଆସିଲେ ବସିକି ପଳେଇବୁ ବୋଲି। ଦେଖାଯାଉ, ଅପେକ୍ଷା କରୁଛୁ କି ଡାଲାଟା ହେଲେ ବି ଚଳିବ ଆମେ, ଆମର କ'ଣ ଅଛି।
କି ନାଇଁ?
ଲାଖିକି ପଳେଇବା ପଛରେ।
ଲାଖିକି ବସିକି ପଳେଇବା ଆମେ ଆଉ, ନହେଲେ ନାହିଁ ଚାଲି ଚାଲି। ଆଉ ଗୋପୀ ଅଜା ମନ ବୁଝ ଚାଲି ଚାଲି। ଆଉ ରନିଂ ପିଲା ଗୁଡ଼ା ଯଦି ଚାଲି ନ ପାରିବ କେମିତି ହବ? ଏ ବରପଟୁ ମୁଣ୍ଡିଆ କାଲି ସେଠିକି ଯିବୁ ଦେଖିବାକୁ। କାଲି ପ୍ରୋଗ୍ରାମ ଏକ ବସିବ, ଏକ ବସିବା ନାଁରେ ଦେଖ ଲଙ୍କା ଆମ୍ବ ଯାଇକି ତା ମଞ୍ଜି ଚୋରି କଲାଣି। ଆଉ ହେଇଥାଇ ଆମ ସାଙ୍ଗରେ ଇଏ ପଳେଇ ଯାଇଥିଲା। ମୁଁ କହିଲି କ'ଣ ଆମ ସାଙ୍ଗରେ ରନିଂ କରିବା ପିଲା ସାଇକେଲ ଧଣ୍ଡ ଯଦି ଏପଟକୁ ଡେଲି ଆସିବ, ତାର ପର ଡେ 200 ଲାଭ ପକେଟରେ। ସବୁଦିନ ଆସିବ କହିଲାଣି ଆମ ସାଙ୍ଗରେ।
କଞ୍ଚା ତୋଳି ନବ, ତରକାରୀ କରିବା।
ହଁ, କଞ୍ଚା ବି, ହଁ, ତରକାରୀ କରନ୍ତି କଞ୍ଚା ମଞ୍ଜିରେ। ଆମ୍ବ ଏକାଥରେ ଆମ୍ବ ବି ଉଠେଇଦେବା ଆଉ ପଳେଇବା।
ପଣସ ଉଠିବା। ଏଇ କୋଉଠି ଗୋଟେ ଚଢେଇ ପଶିଲା।
ଗବ ଦାନ୍ତ କାଠି ଗୋଟେ ଦେଲେ। ଗବ କୋଉ ଦିନ ଘଷା ହେଇନଥିଲା।
ଦେଖି ବାହାରିଛି।
ଏ ଗବ ଘଷିଲେ ଦେହ ପାଇଁ ଭଲ, ହିତକାରକ, ଦାନ୍ତ ମାଢ଼ି ଷ୍ଟ୍ରଙ୍ଗ ହବ।
ଛୋଟିଆ ଛୋଟିଆ ଚଢେଇ।
ମାନେ କହନ୍ତି ଆମ ସବୁ ବଡ଼ ଲୋକମାନେ ସମସ୍ତେ କହନ୍ତି, ଏ ଦାନ୍ତ ଜଳ ଥଣ୍ଡା ହେଇକି କ'ଣ ପାଟିରେ ବାହାରେ, ସେ ଗବ ଦାନ୍ତ କାଠି ଘଷ, ଭଲ ହେଇଯିବ। ବହୁତ ଦିନ ହେଲା ଘଷା ହେଇନଥିଲା, ସେଥିପାଇଁ ଟିକେ ଦେଲେ ଆକାଶ ଘଷି ଦଉଛି। ଏଇଟା ଆଗରେ ଯାଉଛି।
ପାଣି ପିଇବା, ଏଠି ନଡ଼ିଆ ଗଛ ଅଛି।
କାହାର କ'ଣ ଚିନ୍ତା? ଧଣ୍ଡ କହୁଛି ଲଙ୍କା ମଞ୍ଜି ଉଠେଇଲେ, କହୁଛି ପଣସ ଉଠେଇବ। ଦେଖ ପଣସ ଦେଖ, ଏଇଠି କେତେ ପଛରେ ହେଇଛି କେତେ। ଦେଖିଦିଅ, ମୁଁ ବୁଲେଇ ଦଉଛି କ୍ୟାମେରା। ଦେଖ, ପଣସ ଉଠେଇବେ ବୋଲି ପ୍ଲାନିଂ ଚାଲିଲାଣି। ଛକ ଇଆଡ଼େ ଖଜୁରୀ ବଜାର ରୋଡ଼, ଏପଟେ ବରପୁଟ ରୋଡ଼, ଇଆଡ଼େ ଜକୋଲାଞ୍ଜ ରୋଡ଼। ଏଇଟା ହେଲା ଆମ ଗାଁ ଆଉ ଗରିଆଡ଼ିଆ ରୋଡ଼, ପାଣିଗଡ଼। ଏ ଠାକୁର ଏଇଠି ଆମେ ଆସିକି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛୁ। ଏ ଶୋଷ ଲାଗେ। ଏଇ ନଳକୂଅଠୁ ଆମେ ପାଣି ପିଇକି ଯାଉଥିଲୁ। ତ୍ରିନାଥ ଦେବଙ୍କ ମନ୍ଦିର ଏଇଟା। ଓମ୍ ଶ୍ରୀ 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 ତ୍ରିନାଥ ଦେବାୟ ନମଃ ପ୍ରଭୁ। ଏ ଦେଖ, ଅବଧୂତ ଅଚିହ୍ନା କଇଫୁଲ ଆଞ୍ଚଳିକ ଭାଗବତ ଆଶ୍ରମ। କ'ଣ ହେଇଛି? କାଇଁ ମହୁ ଫେଣାରେ କାଇଁ ଲାଗୁଛ ତମେ? ଦେଖି ମହୁ ଫେଣା କିଏ କୋଉଠି? ଦେଖି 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 ଦେଖନ୍ତୁ ମହୁ ଫେଣା। ମାରିବେ ଏକାଥରେ ପୁରା ଉଡ଼େ ବିନ୍ଧେଇ ଦେବେ ଦେହ ଫେହ। ବର୍ତ୍ତମାନ ଆମେ ଚାଲିକି ଯାଉଥିଲୁ, ଗୋଟେ ଜଣେ ଭାଇ ହେଲ୍ପ ଆମର କରିଦେଲେ। ଆମେ ଯାଉଛୁ ରାସ୍ତାରେ, ଦେଖ ଭାଇ ପିକଅପ୍ ଚଢ଼ିକି ଯାଉଛି। ଆକାଶଟା ପଛରେ ରହିଲା। ଆରେ ଆକାଶ ଯାଉଛି ପଛରେ। ମୋବାଇଲ ବ୍ଲଗ କରୁଛି, ମୋବାଇଲ ପଡ଼ିଛି, ମୋବାଇଲ ପଡ଼ିଲେ।
ଲେବର ଯାଉଛନ୍ତି କାମ କରି।
ଆମେ ସବୁ ଲେବର ଲୋଡ ହେଇକି ଯାଉଛୁ କାମ କରିବାକୁ। ସବୁ ଅନେଇକି ଯାଉଛନ୍ତି, ପିଲା ଯାଉଛନ୍ତି ସବୁ ଅନେଇକି ଯାଉଛନ୍ତି। ଲେବର ଭଳିଆ ବି ଆମେ ଦିଶୁଛୁ, ଯେମିତି ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧିକି ଯାଉଛୁ। ଇଏ ଗୋଟେ ଗଞ୍ଜି ଖୋଲିକି ଦେହରେ ପକେଇଛି। ହେଡ୍ ମିସ୍ତ୍ରୀ ଏଇଠି, ହେଡ୍ ମିସ୍ତ୍ରୀ ହାଇ କରିଦିଏ। ହେଡ୍ ମିସ୍ତ୍ରୀ 200 ଟଙ୍କା ଲାଭ, ଆମେ ଲେବର। ସେଠି ଆମ ପିଲା ଗୋଟେ ଯାଇନଥିଲା, ଯାଇଥିଲା କିନ୍ତୁ ଅଧା ବାଟରୁ ପଳେଇ ଯାଇଥିଲା। ଭୀମା ଏଇଠି ଆସୁଛି ଚାଲି ଚାଲି। ଆରେ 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 ଆରେ, ଫାଇନାଲି ଆମେ ପଡ଼ିଆରେ ବର୍ତ୍ତମାନ ଆସିକି ପାଇଗଲୁ ଗାଡ଼ି। ଯାହା ହେଲୁ ଭାଇ ଆମକୁ ସାହାଯ୍ୟ କଲେ, ନହେଲେ ଏତେ ବାଟ ଚାଲି ଚାଲି ଆଇଲା ଆସିକି 8ଟା କି 8:30 ହେଇଯାଇଥାନ୍ତା।
Thank you ଭାଇ, thank you.
ଭାଇ ଆମର ଚାଲିଲେ, ଦେଖ ପିକଅପ୍ ନେଇକି। ଭୀମା ରହିଯାଇଥିଲା ପଛରେ, ଆଉଛି। ବର୍ତ୍ତମାନ ଆମେ ଯାଉଛୁ, ଆମର ସରିଗଲା ଆଜି ଦିନର କାର୍ଯ୍ୟକ୍ରମ, ସକାଳୁ ଘରକୁ ଯାଉଛୁ। ଆଉ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।